ରାଜବୀର, ମୋତେ ଟିକେ ଭଲସେ ଦେଖନ୍ତୁ, ମୋ ଜୀବନ ସହିତ ଖେଳନ୍ତୁନି। ଯିଏ ବକ୍ତବ୍ୟ ରଖୁଛନ୍ତି ପଇସା ମୋ ମା ଖାଇଯାଉଛି, ପଇସା ମୋ ବାପା ଖାଇଯାଉଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଛ। ମୋ ଶରୀରରେ ସବୁ ପଇସା ଖର୍ଚ୍ଚ ହେଉଛି। ଏଇ ଆଲିଗେସନ୍ ଲଗାଇବା ପୂର୍ବରୁ ଟିକେ ଆମ ଘର ଡାକ୍ତରଙ୍କ ସହିତ କଥା ହୁଅନ୍ତୁ, ମୋ ଅବସ୍ଥା ଟିକେ ଦେଖନ୍ତୁ। ଆପଣଙ୍କ ଘରେ କ'ଣ ଛୋଟ ପିଲା ନାହାନ୍ତି? ମୁଁ ଏବେ ଜୀବନ ମୃତ୍ୟୁର ମଝିରେ ଅଛି। ମୋ ଜୀବନର ଦୀପ ଯେଭଳି ଲିଭି ଲିଭି ଯାଉଛି। ଆପଣ ତ ସମବେଦନା ଜଣାଉଛନ୍ତି, ଆପଣ ତ ସାହାଯ୍ୟ କରୁଛନ୍ତି, କିନ୍ତୁ କିଛି ଲୋକ ଏମିତି ଅଛନ୍ତି ଏହାକୁ ନେଇ ଏକ ବେଉସା କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ରାଜବୀରର କଥା। ଦେଖନ୍ତୁ, କୁନି ପିଲାଟିଏ ଦେହରେ କେତେ ଅବା ଦୁଃଖ, ଯେଭଳି ଶରୀର ତାର ଦିନକୁ ଦିନ ଖରାପ ହେବାରେ ଲାଗିଛି। ଭଲ ହେବା ପାଇଁ ଡାକ୍ତର କହିଛନ୍ତି 16 କୋଟି ଟଙ୍କା ଦରକାର। ଏହାକୁ ନେଇ ଏବେ ବିଭିନ୍ନ ପ୍ରଶ୍ନ, ବିଭିନ୍ନ ଦିଗରୁ ଆଲିଗେସନ୍ ଲାଗିଛି। ରାଜବୀରର ମାଆଙ୍କୁ ନେଇ କେତେବେଳେ ପ୍ରଶ୍ନ, ରାଜବୀରର ବାପାଙ୍କୁ ନେଇ କେତେବେଳେ ପ୍ରଶ୍ନ। ଦର୍ଶକ ବନ୍ଧୁ, ଇଏ ହେଉଛି ଦୁଇ ସାଇଡ଼ର କଥା। ଆପଣ ବର୍ତ୍ତମାନ ରାଜବୀରଙ୍କୁ ଦେଖନ୍ତୁ, ରାଜବୀରଙ୍କ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ, ସତ କ'ଣ ମିଛ କ'ଣ ଏହାର ଫରକ ଆପଣ ଜାଣିପାରିବେ। କିନ୍ତୁ ଆପଣଙ୍କର ଏଇ ଫାଲତୁ ବକବାସ ଗୋଟେ ଛୋଟ ପିଲାର ଜୀବନ ନଷ୍ଟ କରିଦେଉଛି। ଦର୍ଶକ ବନ୍ଧୁ, କଥାରେ ଅଛି ରୋଗକୁ ପଇସା ନଥାଏ। ହଁ ଆଜ୍ଞା, ସତ। ଏହା ସିନା ରାଜବୀରଙ୍କ ଜୀବନରେ ଘଟିଯାଇଛି, କିଏ ନ ଜାଣେ କାଲି ଆପଣଙ୍କ ଜୀବନ ସହିତ ବି ଘଟିପାରେ। ଦର୍ଶକ ବନ୍ଧୁ, ଯଦି କାହାକୁ ସମବେଦନା ଜଣେଇ ପାରୁନାହାନ୍ତି, ସମଭାଷଣ ମଧ୍ୟ ଦିଅନ୍ତୁନି, କାହିଁକି ନା ବେଳେବେଳେ ସମଭାଷଣ ମଣିଷର ଜୀବନକୁ ବଦଳେଇଥାଏ। ଆପଣ ଚେଷ୍ଟା କରନ୍ତୁ ରାଜବୀରଙ୍କ ଜୀବନ କିଭଳି ବଞ୍ଚିଯାଉ, ତା ଶରୀର କିଭଳି ଭଲ ହେଇଯାଉ। ଯଦି ଆପଣ ରାଜବୀରକି କିଛି ସାହାଯ୍ୟ କରିପାରୁନାହାନ୍ତି, ତେବେ ତାକୁ ନେଇ ଖେଳନ୍ତୁନି ମଧ୍ୟ, କାହିଁକି ନା ନିଷ୍ପାପ ଶିଶୁ, ନିଷ୍ପାପ ଶିଶୁର ଜୀବନ ସହିତ ଖେଳିବା ଯେ କେତେ ପାପ ଆପଣ ନିଶ୍ଚିତ ଭଲ ଭାବରେ ଜାଣିପାରିବେ। ଦର୍ଶକ ବନ୍ଧୁ, ଦୁନିଆଟା ଏତେ ବୋକା ନୁହେଁ। ଦୁନିଆରେ ଭଲ ଯେତିକି ଚାଲିଛି, ମନ୍ଦ ମଧ୍ୟ ସେତିକି ଚାଲିଛି। କିନ୍ତୁ ପ୍ରଶ୍ନ ଉଠୁଛି କୁନି ପିଲାର ଜୀବନକୁ ନେଇ। ଆପଣ ନିଶ୍ଚିତ ଦେଖନ୍ତୁ ଏଇ କୁନି ପିଲାର ଏବେ ଶରୀର କିଭଳି ଅଛି। ଏହାର ଜୀବନକୁ ନେଇ ଆପଣ ଏତେ ପ୍ରଶ୍ନ କାହିଁକି ପଚାରୁଛନ୍ତି? ଆପଣ ଡାଇରେକ୍ଟ ଯିଏ ହୋମ୍ ଡକ୍ଟର ଅଛନ୍ତି ରାଜବୀର, ତାଙ୍କ ସହିତ କନସଲ୍ଟ କରନ୍ତୁ, ଆପଣ ଜାଣିପାରିବେ ସତ ଆଉ ମିଛର ଫରକ। ତେଣୁ ଆମ ଓ ନ୍ୟୁଜ୍ ଓଡ଼ିଆ ପରିବାରରୁ ଆମେ ଏତିକି ଅନୁରୋଧ କରୁଛୁ, ଯେଉଁମାନେ ରାଜବୀରଙ୍କ ବିପକ୍ଷରେ ଭାଷଣ ଦେଉଛନ୍ତି, ମିଡ଼ିଆ ଆଗରେ କେତେ କ'ଣ କହୁଛନ୍ତି, ସେସବୁ ଭାଷଣ ବନ୍ଦ କରନ୍ତୁ। ନିଜ ଭିତରେ ଥିବା ଇଗୋନେସ୍କୁ ଆପଣ କମାନ୍ତୁ, କାହିଁକି ନା ଆପଣଙ୍କ ପାଳି ବି ପଡ଼ିପାରେ। ତ ଆପଣ ଈଶ୍ୱରଙ୍କୁ ଡରନ୍ତୁ। ଏଇ କୁନି ପିଲାଙ୍କୁ ଆପଣ ନିଅନ୍ତୁ, ଦେଖିବେ କୁନି ପିଲା ମୁହଁରେ ଯଦି ହସ ଆସିବ, ଆପଣ ବି ଆପଣଙ୍କ ଲାଇଫରେ କେବେ ହସିବେ।